ସବୁଦିନ ସକାଳୁ ପରିବା କଟା ସରିବ, ଆସିବେ, ଡ୍ରେନ୍ ଭିତରେ ଏତେ ମୋଟରେ ପାଣି ଚାଲୁଥିବ। ପରିବା କଟା ସରିଲେ ସବୁ ଧୁଆ ହେବ। ତା ତଳେ ଉପରେ ତ ରହିଲା ବସ୍ତା, ତଳେ ରହିଲା ଚାଉଳ ମୁଣି। ତା ତଳୁ ତ ଆସ୍ତେ ଆସ୍ତେ କାଢ଼ିକି ଆଣିବେ, ବାଗେଇକିନା ଧୁଏଇ। ମଝି ତ ଦେଖିଲେ କ'ଣ, ମଝି ତ କିଛି ଅଳିଆ ମଳିଆ କାଚରା ଅଛି କି ନା? ସେ ଦାଢ଼ରେ କିଛି ଦେଖିଲେ ଅଳିଆ ମଳିଆ କ'ଣ କାଚରା ଅଛି? ଅଳିଆ ମଳିଆ ନାହିଁ। ସେମିତି ଆଉ ନାଗିବନି। ଘର ଭଳିଆ କ'ଣ ପରିଷ୍କାର ହେଇପାରୁଛି? ହେଇପାରୁନି।
ଯଦି
ଆଉ ଛଣା ପନିର 200-300 ଖଣ୍ଡେ ହେବ।
ଆଚ୍ଛା।
ସୋୟାବିନ କଂସାଟା ଗୋଟେ କଂସା ବେଲା ଦିଆଥିଲା, ଆଉ ତଡ଼କା 2-3ଟା ଖଣ୍ଡେ ଫୁଲ୍ ହେବ।
ଆହୁରି ରନ୍ଧା ଖାଦ୍ୟ,
ଝୁଡ଼ଙ୍ଗ ଥିଲା, କଞ୍ଚା ଝୁଡ଼ଙ୍ଗ, ତାକୁ କରି ସେଠି ପଚି ଯାଇଥିଲା, ତାକୁ ନେଇଗଲେ।
ଆହୁରି ରନ୍ଧା ଖାଦ୍ୟ ଗୋଟେ ପୋଟଳର କ'ଣ ଆଇଟମ୍ ଥିଲା,
ପୋଟଳ କୁରୁମା ହାଫ୍ ଖଣ୍ଡେ ଥିଲା। ହଁ, ପୋଟଳ କୁରୁମା ଗୋଟେ ହାଫ୍।
ପୁଣି କିଛି ଅଟା।
ଅଟା ଦଳା ସକାଳ ପାଇଁ ରୁଟି ହେଉଛି 11ଟା ବେଳେ। ସେ ଅଟା ଦଳା ବଳେଇଥିବ, ରଖିଥିବେ। 11ଟା ବେଳେ ରୁଟି ଆମର ହେଉଛି ନା, ମେସିନ୍ ଚାଲିଛି, ରୁଟି ଅର୍ଡ଼ର ହେଉଛି 11ଟା ବେଳେ। ଅଟା ଦଳାଟା ବାସି ନୁହଁ, ସକାଳେ ଯେଉଁ ରୁଟିଟା ହେଲା ସେ ରୁଟି ଅଟାଟା ଆମର ଯଦି ଗୋଛିଟା ବଳୁଛି, ଆମେ ଘରେ ଦଳୁଛେ ଅଟା।
କ'ଣ ପାଇଁ ଏ ବାସି ଖାଦ୍ୟ ରଖିଥିଲେ?
ଆମର ଯଦି ରହିଯାଉଛି, ଗୋଛିଟା ବଳୁଛି, ଏତେ ଅଟା ଆମେ ତ ଫ୍ରିଜରେ ରଖୁଛେ, ରାତିକି କରୁଛେ ନା କରୁନେ? ସେଇଟା କରୁଛେ।
ତରକାରୀ ଯେଉଁ
ଆଉ ତରକାରୀ ଯେଉଁ ତଡ଼କା 2 ହାଫ୍ କି 3 ହାଫ୍ ଥିଲା, ତଡ଼କାଟା ଥିଲା, ଇଏ ଅନେକ ଦିନରେ ଗରମ ହେଇଥାନ୍ତା, କିଏ ଖାଇଲା କିଏ ନ ଖାଇଲା, ନହେଲେ ପିଲା ଆମର ଖାଉନ୍ତି। ପନିରଟା ଆମେ ସାଙ୍ଗେ ସାଙ୍ଗେ ଛଣା ହେଲା, ଦରକାର ପଡ଼ିଲେ ଆଉ ଥରେ କାହାକୁ ହେଇକି ଦିଆହେବ। ଦ୍ୱିପହର ଯେଉଁ ମିଲ୍ ଚାଲିଛି।
ତରକାରୀ ପୁରା ଫିମ୍ପି ମାରି ଯାଇଥିଲା।
ନାଇଁ, ତରକାରୀ ତାଙ୍କୁ ପଚାରୁନାହାନ୍ତି, ଯିଏ ନେଇ ତାଙ୍କୁ ପଚାର ଗଲା, ତାଙ୍କୁ ଦେଖନ୍ତୁ ସେ ତରକାରୀଟା ଫିମ୍ପି ମାରି ଯାଇଛି କି?
ଆମ ପାଖରେ ସେଟା
ଫିମ୍ପି ମାରିନି।
ଆମ ପାଖରେ ସେ ଭିଜୁଆଲ ଅଛି।
ନା, ଫିମ୍ପି ମରିବନି, ଫିମ୍ପି ମରିବନି ତରକାରୀ। କାହିଁକିନା ତଡ଼କାଟା ରାତିରେ ଗୋଟେ ସିଝି ଯାଉଛି, ଗୋଟେ ଅଧ କିଲିଆ ତଡ଼କା ସେ ସକାଳୁ ହେଉଛି। ସେ ସକାଳୁ ହେଲେ ଏବେଳା ଯିଏ ଖୋଜିବ ଦିଆହେବ, ନହେଲେ ନାହିଁ ସେ ବନ୍ଦ ସେଇଟା। ଆଉ କ'ଣ ଅଧିକ ମୋର କିଛି ସବୁ କେତେ ଜିନିଷ ମାନେ ଡାଲମା ହେଇଛି, ଭାତ ହେଇଛି, ପରିବା ସବୁ ରୋଷେଇ ହେଇଛି, ସେଇଟା ସବୁ ସରିବ, କୌଣସି ଜିନିଷ ରହିନି।
ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିଲା,
ଆମ ପଛପଟେ ଦେଖିଛନ୍ତି, ମାନେ ପଛପଟେ କାଚରା କିଛି ଅଛି କି ନା ଓଦା ଓଦି ଅଛି? ଅଟା ମଇଦା ଉଡ଼ୁଛି କି ଅଟା ମଇଦା ପଇଲା କି ଏପଟେ ରୋଷେଇ ହେଲା, ରୋଷେଇ ସରିଲେ ରାତିକି ଧୁଆ ହେଉଛି।
ସେଠି କ୍ଲିନ୍ ଆମେ ଦେଖୁଛୁ,
କ'ଣ କରିବୁ? କଞ୍ଜେଷ୍ଟେଡ଼ ଜାଗା ବହୁତ ଅଛି। ଜାଗା ଯେତିକି ଜାଗା ସେତିକିରେ ହେବ, ରାତିକି ଧୁଆ ହେବ। ଆଗ ପଟଟା ପଛରେ ଆଗ ଦ୍ୱିପହରେ ହେବ, ସକାଳ ସେଠି ମଝିଟା ସକାଳେ ହେବ, ସେଇଟା ରାତିକି।
କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲା ପରେ ଲାଗୁନି କି ଧୁଆ ହେଉଛି।
ସବୁଦିନ ସକାଳୁ ପରିବା କଟା ସରିବ, ଆସିବେ, ଡ୍ରେନ୍ ଭିତରେ ଏତେ ମୋଟରେ ପାଣି ଚାଲୁଥିବ। ପରିବା କଟା ସରିଲେ ସବୁ ଧୁଆ ହେବ। ତା ତଳେ ଉପରେ ତ ରହିଲା ବସ୍ତା, ତଳେ ରହିଲା ଚାଉଳ ମୁଣି। ତା ତଳୁ ତ ଆସ୍ତେ ଆସ୍ତେ କାଢ଼ିକି ଆଣିବେ, ବାଗେଇକିନା ଧୁଏଇ। ମଝି ତ ଦେଖିଲେ କ'ଣ, ମଝି ତ କିଛି ଅଳିଆ ମଳିଆ କାଚରା ଅଛି କି ନା? ସେ ଦାଢ଼ରେ କିଛି ଦେଖିଲେ ଅଳିଆ ମଳିଆ କ'ଣ କାଚରା ଅଛି? ଅଳିଆ ମଳିଆ ନାହିଁ। ସେମିତି ଆଉ ନାଗିବନି। ଘର ଭଳିଆ କ'ଣ ପରିଷ୍କାର ହେଇପାରୁଛି? ହେଇପାରୁନି।
ଯଦି କ୍ଲିନ୍ ଥିଲା ବା କାହିଁ ଫାଇନ୍ ପଡ଼ିଲା?
କହିଲେ କାହିଁ ଏ ଜିନିଷ ତମେ ଏତିକି ଏତିକି ଜିନିଷ କାହିଁ ରଖିଥିଲ?
ଆପଣ ସଚେତନ
ମ୍ୟାଡ଼ାମ, ଫାଇନ୍ ଦେଲେ, ସଚେତନ ହେଲେ କି ନାହିଁ? ଆଗକୁ ଏମିତି କରିବେ?
ମୁଁ ତ ସେଇଟା ତ କହିଲି, ଆଉ ସେଇଟା ତ ଆଗରୁ କେବେ ଦେଖିଛନ୍ତି କି? ସେଇଟା ମୋର କେବେ ବି ହଇନି। କେତେ ଥର ସେ ଆଇଛନ୍ତି, ଦେଖିଛନ୍ତି କିଛି ବାହାରିନି। ଯେତେଥର ଖାଦ୍ୟ ଟେଷ୍ଟ କରି ଯାଇଛନ୍ତି କିଛି ବାହାରିନି। କେତେ ଥର ସେ ବହୁତ ଥର ବି ଆଇଛନ୍ତି, କିଛି କୌଣସି ଥର ବାହାରେନି।
ଆଗକୁ ଏବେ ଭଲ ଖାଇବା ଦେବେ।
ହଁ, ଏଇ ଘର କାମ କରିବି 26 ତାରିଖ, ତାପରେ ଦେଖିବା।
ମୁଁ ତ ନଥିଲି ନା ଆସିଲି। ତ ଯେଉଁଟା ଯଦି ଠିକ୍, ଯଦି ବାସି ଖାଦ୍ୟ ଥିଲା ଏବଂ ଯେଉଁଟା ସାହାଯ୍ୟ କରିଛନ୍ତି, ସେଇଟା ମୋ ହିସାବରେ ଠିକ୍ କରିଛନ୍ତି ନା। ଯଦି ତ ଖରାପ ଜିନିଷ ଫୋପଡ଼ା ଯାଉଛି, ସେଇଟା ବହୁତ ଭଲ କାମ, କିଛି ଖରାପ ନୁହଁ।
ଆପଣ କେମିତି ଜାଣିନଥିଲେ ଆପଣଙ୍କ ହୋଟେଲରେ ବାସି ଜିନିଷ?
ନାଇଁ, ସେଇଟା ସବୁ ଆମେ ଯେଉଁଗୁଡ଼ା ରହିଥାଏ ଆମେ ରଖିଦେଉ। ଗାଈ ଯେଉଁ ଆମର ଗୋରୁ ହାଣ୍ଡି ଆମର ରହିଥାଏ, ସେଇଥିରେ ପକା ହୁଏ, ସେଇଟା ଗାଈ ଖାଇଦିଅନ୍ତି। ଆମର ସେଇଟା ଦୋକାନରେ ବିକ୍ରି କରାଯାଏନି। ସେଇଟା କାଉଣ୍ଟର ମୋ ଉପରେ ଦେଖନ୍ତୁ, ସେଇଟା କାଉଣ୍ଟର ନଥିଲା, ସେଇଟା ଫ୍ରିଜ୍ ଭିତରେ ରଖାହେଇଥିଲା।
ଆପଣଙ୍କ ନଜରରେ କେମିତି?
ସେଇଟା ଆମେ ନେଇ ଗୋରୁ ହାଣ୍ଡିରେ ପକାଇଦେଉ। ଆସିବ, ସେ ଆସିବ। ଗୋରୁ ଆମର ଅଛି ଏଠି, ଲୋକର ଗାଈ ଫାଇ ଅଛନ୍ତି, ଆମେ ସେ ଗୋରୁ ହାଣ୍ଡିରେ ପକାଇଦେଲେ ସେ ନେଇଯାଆନ୍ତି, ସେଗୁଡ଼ା ଗାଈକୁ ଖାଇବାକୁ ଦେଇଦିଅନ୍ତି।
ଫ୍ରିଜରେ ଥିଲା।
ହଁ, ସେଇଗୁଡ଼ା ରଖିଦେବୁ ଆମେ, ସେ ଗୋରୁ ହାଣ୍ଡି ପକାଇଦେବୁ।
ଆପଣ କ'ଣ ଗୋରୁ ଖାଇବା ପାଇଁ କ'ଣ ଫ୍ରିଜରେ ରଖିକି କହୁଛନ୍ତି?
ନାଇଁ, ତାକୁ ରଖିଦେଇଥିଲୁ, ତାକୁ ରଖିଦେଲେ ସେ ତାଙ୍କର ନେଇକିରି ଯାଆନ୍ତି, ସେ ତାକୁ ନେଇଯାଆନ୍ତି ଆସିକିରି।
କାଲି ବି ଆପଣ ଫୋପାଡ଼ି ପାରିଥାନ୍ତେ,
ହଁ, କାଲି ଫୋପାଡ଼ି ପାରିଥାନ୍ତୁ।
କାହିଁକି ଫୋପାଡ଼ି ନାହାନ୍ତି? ଆଜି କହୁଛନ୍ତି ଆମେ ଗୋରୁକୁ ଦେଇଥାନ୍ତୁ, ପୁଣି ଫ୍ରିଜରେ ରଖି।
ହଁ, ସେଇ ପା କହୁଛି, ତାକୁ ଆମେ ରଖିଦେଇଥାଉ, ସେ ତାର ନେଇଯାଆନ୍ତି ଆସି। ସେ ଯେତେବେଳେ ଗୋରୁ ନେବାକୁ ଆସନ୍ତି ଜିନିଷ, ସେ ତାର ନେଇଯାଆନ୍ତି, ତାଙ୍କର ଗୋରୁକୁ ଖାଇବାକୁ ଦେଇଦିଅନ୍ତି। ହଁ, ଏଇଆ ହେଲା କଥା, ଆଉ କିଛି ଇଏ ନୁହେଁ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଆଜି ଆମର 13 ନମ୍ବର ୱାର୍ଡ଼ ଏଇ ବିଡ଼ିଏ ଆମର ଦୁର୍ଗା ମଣ୍ଡପ ଏରିଆରେ ଯାଞ୍ଚ କରୁଛୁ। ଲୋକେ ଏଇ ମାଧ୍ୟମରେ ଆମର ଦୁଇଟା ଉଦ୍ଦେଶ୍ୟ, enforcement as well as local ପବ୍ଲିକକୁ awareness କରିବା। ଆମର ଯେଉଁ ବର୍ତ୍ତମାନ ଝାଡ଼ା ଏବଂ ଏପିଡେମିକ୍ ପରିସ୍ଥିତି ଚାଲିଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତାକୁ ଦୃଷ୍ଟିରେ ରଖି ଏଇଟା ବିଏମ୍ସି ତରଫରୁ ପଦକ୍ଷେପ। ଏଇ ମାଧ୍ୟମରେ ଆମେ ଭୁବନେଶ୍ୱର ଜନସାଧାରଣଙ୍କୁ ମଧ୍ୟ ଅପିଲ କରିବୁ ବା ସରକାରଙ୍କ ତରଫରୁ ଅପିଲ କରିବୁ, ସେମାନେ ବାସି ଖାଦ୍ୟ ଖାଆନ୍ତୁ ନାହିଁ, ଫୁଟେଇ ବା ଗରମ କରି ଆମର ଡ୍ରିଙ୍କିଂ ୱାଟର ବା ପିଇବା ପାଣି ୟୁଜ୍ କରନ୍ତୁ। ସେଇଟା ମୋର ନିବେଦନ ବି ରହିବ। ଆଉ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍କୁ ଆଖି ଆଗରେ ରଖିକରି ଆମେ ବର୍ତ୍ତମାନ ସୁଦ୍ଧା ଗୋଟେ ଦୁଇଟା ଦୋକାନକୁ ଯାଞ୍ଚ କରିଛୁ, ଯାହା ବାସି ଖାଦ୍ୟ ମିଳିଛି ତାକୁ ନଷ୍ଟ ମଧ୍ୟ କରିଦେଇଛୁ ଏବଂ ତାଙ୍କୁ ଜରିମାନା ମଧ୍ୟ ଇମ୍ପୋଜ କରିଛୁ, ଯେମିତି ପରବର୍ତ୍ତୀ ସମୟରେ ବ୍ୟତିକ୍ରମ ସେମାନେ ନ କରିପାରନ୍ତି।